ପାହାଡ଼ ଉପରେ ଝୁଲନ୍ତା ଶ୍ମଶାନ। ପାହାଡ଼ରୁ ମିଳିଛି 3000 ବର୍ଷର ପୁରୁଣା କଫିନ୍। ବୋ ଜନଜାତିଙ୍କର ଥିଲା ଏହି ଅଜବ ପ୍ରଥା। ଚାଇନାର ସିଚୁଆନ ଏବଂ ୟୁନାନରେ ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳେ, ଯାହାକୁ କେହି ବି ଦେଖିଲେ ଚମକି ପଡ଼ିବ। ଛୋଟ ବଡ଼ ପାହାଡ଼ ଉପରେ ଝୁଲନ୍ତା ଅବସ୍ଥାରେ ଅନେକ କଫିନ୍ ଦେଖିବାକୁ ମିଳେ, ଯାହା ସେଠାକୁ ପ୍ରଥମ ଥର ପାଇଁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିକୁ ଚକିତ କରେ। କଫିନ୍ଗୁଡ଼ିକ 100 ଫୁଟ ଉଚ୍ଚତାରୁ ଆରମ୍ଭ କରି 400 ଫୁଟ ଉଚ୍ଚରେ ମଧ୍ୟ ଦେଖିବାକୁ ମିଳେ। ଏପର୍ଯ୍ୟନ୍ତ ଚାଇନାରେ ସମୁଦାୟ 131ଟି ଝୁଲୁଥିବା କଫିନ୍ ଦେଖିବାକୁ ମିଳିଛି। ସେଥିମଧ୍ୟରୁ କେତେକ 3000 ବର୍ଷରୁ ଅଧିକ ପୁରୁଣା। ପାହାଡ଼ର ଏତେ ଉଚ୍ଚତାରେ ଏତେ ଓଜନିଆ କଫିନ୍ ପାଇଁ କାଠ ପୋତିବା ଓ ତାପରେ 100 କିଲୋଗ୍ରାମରୁ ଅଧିକ ଓଜନର ଏକ କଫିନ୍ ବହନ କରିବା ଏତେ ସହଜ ନୁହେଁ। ଆଜିର ସମୟରେ ବି ମେସିନ୍ ସାହାଯ୍ୟରେ ଏହା କରିବା କାଠିକର ପାଠ। ହେଲେ 3000 ବର୍ଷ ପୂର୍ବେ ଏପରି କରିବା, ଯେଉଁ ସମୟରେ ସାଧାରଣ ଯନ୍ତ୍ରପାତି ବି ଉପଲବ୍ଧ ନଥିଲା, ଭାବିଲେ ବି ଏହା କିପରି ହୋଇଥିବ ଅନୁମାନ ଲଗେଇ ହେଉନାହିଁ। ତେବେ ଏହା କାହିଁକି କରାଯାଇଥିଲା, ସେ ନେଇ ଅନେକ ପ୍ରଶ୍ନ ରହିଛି। 3000 ବର୍ଷ ପୂର୍ବେ ଚାଇନାରେ ସିଚୁଆନ ଏବଂ ୟୁନାନ ପ୍ରଦେଶରେ ବୋ ନାମକ ଏକ ଜନଜାତି ବାସ କରୁଥିଲେ। ଇତିହାସରେ ଆମେ ଏହି ଜନଜାତି ବିଷୟରେ ଅଧିକ କିଛି ପାଇନାହୁଁ। କେବଳ ଏହା ଜଣା ଯେ 1573 ମସିହାରେ, ପ୍ରାୟ 450 ବର୍ଷ ପୂର୍ବେ ମିଙ୍ଗ ରାଜବଂଶ ଚୀନ ଦଖଲ କରିଥିଲା ଏବଂ ସେହି ସମୟରେ ମିଙ୍ଗ ସାମ୍ରାଜ୍ୟ ସେନା ସମସ୍ତ ବୋ ଜନଜାତିର ଲୋକଙ୍କୁ ବାଛି ବାଛି ହତ୍ୟା କରିଥିଲେ। ବୋ ଜନଜାତିର ପ୍ରଜାତି ନଷ୍ଟ ହୋଇଗଲା ଏବଂ ସେହି ସମୟରେ ସେମାନଙ୍କ ସହ ଜଡ଼ିତ ଅନେକ ରହସ୍ୟ ମଧ୍ୟ ଏହି ଦୁନିଆରୁ ଦୂରେଇଗଲା, ଯେଉଁଥିରେ ସବୁଠାରୁ ବଡ଼ ରହସ୍ୟ ହେଉଛି ଏହି ଝୁଲୁଥିବା କଫିନ୍। କେନ୍ଦ୍ରୀୟ ଚୀନର ଏହି ଅଂଶ ହଜାର ହଜାର ମାଇଲ ପର୍ଯ୍ୟନ୍ତ ଛୋଟ ବଡ଼ ପାହାଡ଼ରେ ପରିପୂର୍ଣ୍ଣ। ଏହି ପାହାଡ଼ଗୁଡ଼ିକ ମଧ୍ୟରୁ ଅଧିକାଂଶ ରହସ୍ୟମୟ ଅଟେ, ଯେଉଁଠାରେ ଆଜି ପର୍ଯ୍ୟନ୍ତ କେହି ଯାଇପାରିନାହାନ୍ତି। ସେହି ପାହାଡ଼ଗୁଡ଼ିକ ମଧ୍ୟରୁ କିଛି ପାହାଡ଼ରେ ଝୁଲୁଥିବା କଫିନ୍ଗୁଡ଼ିକ ଦେଖାଯାଏ, ଯାହା ଜନବସତିର ନିକଟତର। କିନ୍ତୁ ସେମାନଙ୍କ ନିକଟରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର, କାରଣ ଏହି ପାହାଡ଼ରେ ଥିବା ପଥରଗୁଡ଼ିକ ସାଧାରଣ ପଥର ନୁହେଁ, ବରଂ ପଥର ତୀକ୍ଷ୍ଣ ଏବଂ ସିଧା ପଥର। ପାହାଡ଼ ଉପରେ ଥିବା ଅନେକ କଫିନ୍ ଦୂରରୁ ଦୃଶ୍ୟମାନ ହୁଏ। ଯେତେବେଳେ ଅନୁସନ୍ଧାନକାରୀ ମିଳିଥିବା କଫିନ୍ର ନମୁନା ନେଇଥିଲେ, ଏହା ଜଣାପଡ଼ିଥିଲା ଯେ ସେହି କଫିନ୍ ମଧ୍ୟରୁ ସବୁଠାରୁ ପୁରାତନ କଫିନ୍ 3000 ବର୍ଷ ପୂର୍ବେ ତିଆରି କରାଯାଇଥିଲା। ଏହି ପ୍ରମାଣରୁ ଆମେ ଜାଣିବାକୁ ପାଉଛୁ ଯେ ବୋ ଜନଜାତିର ଲୋକମାନେ 3000 ବର୍ଷ ପୂର୍ବେ ମଧ୍ୟ ଏଠାରେ ରହୁଥିଲେ। ଏହା ଅନୁମାନ କରାଯାଉଛି ଯେ ଏହି ପ୍ରଦେଶରେ ଉପସ୍ଥିତ ଥିବା ହଜାର ହଜାର କଫିନ୍ ଥାଇପାରେ। ନିଶ୍ଚିତ ଭାବେ କିପରି ଗୋଟିଏ ବଂଶର 131ଟି କଫିନ୍ ଏତେ ପୁରୁଣା? ଏହି କଫିନ୍ ବିଷୟରେ ବିଶେଷ କଥା ହେଉଛି, ଏହା ଗୋଟିଏ ଗଛର ଗଣ୍ଡିରୁ ତିଆରି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସେହି ଯୁଗରେ କୌଣସି ଉପକରଣ ଥାଏ, ତେବେ ଏହା କେବଳ କୁରାଢ଼ୀ ଥିଲା। ଏହାର ଅର୍ଥ ହେଉଛି, ସେହି ଜନଜାତିର ଲୋକମାନେ କେବଳ କୁରାଢ଼ୀ ସାହାଯ୍ୟରେ ଗୋଟିଏ ବଡ଼ ଗଛକୁ କାଟି କଫିନ୍ର ଆକାର ଦେଉଥିଲେ। China Exploration and Research Society ଦ୍ୱାରା ଏକ ଅଭିଯାନର ଆୟୋଜନ କରାଯାଇଥିଲା। ପ୍ରତ୍ନତତ୍ତ୍ୱବିତ୍ ଅନୁସନ୍ଧାନକାରୀମାନେ ଏହି ଝୁଲୁଥିବା କଫିନ୍ଗୁଡ଼ିକୁ ଲୁଚାଇ ରଖିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା ଏହି ରହସ୍ୟର ସମାଧାନ ହୋଇପାରିବ। ୟୁନାନ ପ୍ରଦେଶରେ ଏକ ପଥରରେ ଛଅଟି କଫିନ୍ ଝୁଲୁଥିଲା। ଅନୁସନ୍ଧାନକାରୀମାନେ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଯୋଜନା କରିଥିଲେ। ଅଭିଜ୍ଞ ପର୍ବତ ଆରୋହୀମାନେ ପାହାଡ଼ ଉପରକୁ ଚଢ଼ି ଛଅଟି କଫିନ୍କୁ ତଳକୁ ଖସାଇଥିଲେ। ଏଗୁଡ଼ିକ ଅତ୍ୟଧିକ ଜରାଜୀର୍ଣ୍ଣ କଫିନ୍ ଥିଲା, ଯେଉଁଗୁଡ଼ିକ ବାଉଁଶ ସାହାଯ୍ୟରେ ପାହାଡ଼ ଉପରେ ରଖାଯାଇଥିଲା। ତାହା କୌଣସି ସମୟରେ ଭାଙ୍ଗି ଯାଇଥାନ୍ତା। ପର୍ବତ ଆରୋହୀମାନେ ଏହି କଫିନ୍ ଭିତରେ ଯାହା ପାଇଲେ, ତାହା ରହସ୍ୟର ସମାଧାନ କରିବା ପରିବର୍ତ୍ତେ ରହସ୍ୟକୁ ଆହୁରି ଜଟିଳ କରିଦେଇଥିଲା। ଯେତେବେଳେ ସେଠାରେ ଥିବା ପାହାଡ଼ ଉପରେ ଗବେଷଣା କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ କଫିନରେ ଗୋଟିଏରୁ ଅଧିକ ବ୍ୟକ୍ତିର ହାଡ଼ଗୁଡ଼ିକ ରହିଛି। ଏହା ବ୍ୟତୀତ ଏହି ହାଡ଼ ଉପରେ ମାଟି ମଧ୍ୟ ଲାଗିଥିଲା। ପ୍ରଥମେ ଚିନ୍ତା କରାଯାଉଥିଲା ଯେ ବର୍ଷା ଜଳ କଫିନ୍ ଭିତରେ ପ୍ରବେଶ କରିଥାଇପାରେ, କିନ୍ତୁ ପରେ ଜଣାପଡ଼ିଲା ଯେ ବୋ ଜନଜାତିର ଲୋକମାନେ ମୃତକମାନଙ୍କୁ ମାଟିରେ ପୋତି ଦେଉଥିଲେ ଏବଂ ପରେ ଯେତେବେଳେ ମୃତଦେହ କ୍ଷୟ ହୋଇଯାଉଥିଲା, ତାପରେ ସେମାନେ ଏହାକୁ ବାହାର କରି ନେଉଥିଲେ ଏବଂ ଏହାକୁ କଫିନରେ ରଖି ବାଲି ଭରି ଦେଉଥିଲେ। ବୋଧହୁଏ ହାଡ଼ଗୁଡ଼ିକ କଫିନ୍ ବୋହିବା ସମୟରେ ନ ହେଲେ ସେଥିପାଇଁ ଏପରି କରାଯାଉଥିଲା। ଏହି ବାଲି ହେତୁ ଏହି କଫିନ୍ର ଓଜନ ପାଖାପାଖି 250 କିଲୋରୁ ଅଧିକ ହୋଇଯାଉଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏତେ ଭାରି କଫିନ୍କୁ ପାହାଡ଼ ଉପରକୁ କିପରି ନିଆଗଲା, ଯେଉଁଠି ଜଣେ ମଣିଷ ଚଢ଼ିବା ଅସମ୍ଭବ? ଏହା ସ୍ପଷ୍ଟ ଯେ 3000 ବର୍ଷ ପୂର୍ବେ ବୋ ଜନଜାତି ପାଖରେ କୌଣସି ମେସିନ୍ ନଥିଲା।
ବୋ ଜନଜାତି ଯେଉଁ ପଥର ଉପରେ କଫିନ୍ ରଖିଥିଲେ, ସେତେବେଳେ ସେମାନଙ୍କୁ ସେଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ଅନୁସନ୍ଧାନକାରୀମାନେ ମଧ୍ୟ ପଥରରେ ଛୋଟ ଗାତଗୁଡ଼ିକ ପାଇଲେ। ଏହି ଗାତଗୁଡ଼ିକ ସେମାନେ ନିଜେ କରିଥିବା ଅନୁମାନ କରାଯାଏ। ଏହି ଗାତଗୁଡ଼ିକରେ ବାଉଁଶ ଲଗାଇ ତା ସାହାଯ୍ୟରେ ଉପରକୁ ଚଢ଼ିବା ପାଇଁ ସହଜ ହେଉଥିଲା। 2003ରେ ଏକ ବିଶେଷଜ୍ଞ ଟିମ୍ ପରୀକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ବୋ ଜନଜାତିର ଲୋକମାନଙ୍କ ପରି ଏକ କଫିନ୍ ତିଆରି କଲେ, ଯାହାପରେ ଏକ ବାଉଁଶ ବାଡ଼ି ପଥରରେ ଭର୍ତ୍ତି କରାଗଲା, ଯେଉଁଥିରେ ଜଣେ ବ୍ୟକ୍ତି ସହଜରେ ଠିଆ ହୋଇପାରିବ। ସେହିଭଳି ପାହାଡ଼ରେ 5 ଫୁଟ ଦୂରତାରେ ଗାତ ତିଆରି କରାଯାଇ ବାଉଁଶ ଖଞ୍ଜା ହେଲା। ଏଥିରେ ଏକ ପ୍ରକାରର ବାଉଁଶ ପୋଲ ନିର୍ମାଣ କରାଗଲା, ଯେଉଁଥିରେ ଚଢ଼ି ପାହାଡ଼ ଉପରେ କଫିନ୍ ରଖାଯାଏ। ସେଠାରେ ଏକ ପଲି ବ୍ୟବହୃତ ହେଉଥିଲା, ଆଜିର ଆଧୁନିକ ପଲିରେ, ଯେଉଁଥିପାଇଁ ଦଉଡ଼ିକୁ ଟାଣିବା ସହଜ ହୋଇଥାଏ। ପଲି ମାଧ୍ୟମରେ ଦଉଡ଼ି ଦେଇ କଫିନ୍ ଅନ୍ୟ ପାର୍ଶ୍ୱକୁ ପଠାଯାଉଥିଲା, କାରଣ ପଲିର ଉପସ୍ଥିତି ଭାରକୁ 50% ହ୍ରାସ କରିଦେଉଥିଲା। ଏହି କାରଣରୁ ଲୋକମାନେ ସହଜରେ କଫିନ୍କୁ 300 ଫୁଟ ଉପରକୁ ଉଠାଇ ନେଇଥିଲେ। 12 ଜଣ 3 ଦିନ କଠିନ ପରିଶ୍ରମ ପରେ ଅନୁସନ୍ଧାନକାରୀଙ୍କର ଏହି ପରୀକ୍ଷଣ ସଫଳ ହେଲା ଏବଂ ସେମାନେ ଭାବିଲେ ଯେ ବୋ ଜନଜାତିର ଲୋକମାନେ ସେହିଭଳି କଫିନ୍ ବହନ କରୁଥିଲେ। ମିଳିଥିବା କଫିନରେ ଅନେକ ଫାଇନ୍ ଲିନେନରେ ନିର୍ମିତ ପୋଷାକ ମିଳିଥିଲା। ସେହି ପୋଷାକର ଡିଜାଇନ୍ ମଧ୍ୟ ସମାନ ଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ବୋ ଜନଜାତି ଲୋକମାନେ ରେଶମ କୀଟ ଚାଷ ବି ଜାଣିଥିଲେ। ଏହା ବ୍ୟତୀତ ସେମାନେ ଅତି ବିଶୋଧିତ ଲାଇଲନ୍ ମଧ୍ୟ ତିଆରି କରିପାରୁଥିଲେ। ଏହି ଅନୁସନ୍ଧାନ ସମୟରେ ବିଶେଷଜ୍ଞମାନେ ବୋ ଜନଜାତି ସହିତ ଜଡ଼ିତ ଅତି ଆକର୍ଷଣୀୟ ପ୍ରମାଣ ପାଇଥିଲେ। ଏହି ହ୍ୟାଙ୍ଗିଂ କଫିନ୍ ଉପରେ ଗବେଷଣାରୁ ଜଣାପଡ଼ିଛି ଯେ କଫିନ୍ଗୁଡ଼ିକ ପାହାଡ଼ ଉପରେ ରଖିବା ପାଇଁ ଦୁଇଟି କାରଣ ଥାଇପାରେ। ବୋ ଜନଜାତି ଲୋକମାନେ ନିଜ ପ୍ରିୟଜନଙ୍କ ଶରୀରକୁ ବଣୁଆ ଜନ୍ତୁ ଏବଂ ଶତ୍ରୁମାନଙ୍କଠାରୁ ରକ୍ଷା କରିବାକୁ ଚାହୁଁଥିଲେ। ତେଣୁ ପାହାଡ଼ ଉପରେ କଫିନ୍ଗୁଡ଼ିକୁ ଟାଙ୍ଗି ଦେଉଥିଲେ, ଯେଉଁଥିରେ କଫିନ୍ ପାଖକୁ ପହଞ୍ଚିବା ପ୍ରାୟ ଅସମ୍ଭବ ହେଇଯାଉଥିଲା। Bureau report, rising Odisha.